ରହିବ।
ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପରବର୍ତ୍ତୀ ବନ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ନଷ୍ଟ ହୋଇଯାଇଛି ଧାନ ଚାଷ। ସେହିପରି ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଶୁଖିଲା ଖାଦ୍ୟ ଖାଇ ବଞ୍ଚୁଛି ଜୀବନ।
ଉଜୁଡ଼ା ଘର ସଜଡ଼ା ଚାଲିଛି। ଭୁଶୁଡ଼ି ପଡ଼ିଥିବା ମାଟି କାନ୍ଥ ତଳୁ ଜିନିଷପତ୍ର ଉଦ୍ଧାର କରୁଛନ୍ତି ବିପନ୍ନ। ଲଗାଣ ବର୍ଷା ବନ୍ୟାରେ ଅନୁଗୁଳ ଜିଲ୍ଲାର କ୍ଷତିଗ୍ରସ୍ତ ଏହି ଲୋକମାନେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ବହୁ ସ୍ଥାନରେ ରାସ୍ତା ଓ ପୋଲ ଧୋଇ ହୋଇଯାଇଥିବାରୁ ଅନେକ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଅଛନ୍ତି। ପ୍ରଶାସନ ଆକଳନ ଅନୁସାରେ ଜିଲ୍ଲାର 110ଟି ପଞ୍ଚାୟତର ପ୍ରାୟ 200ଟି ଗାଁ ପ୍ରଭାବିତ ହୋଇଛି। ତେବେ ବିପନ୍ନଙ୍କ ଅଭିଯୋଗ, ସେମାନଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା।
ସହଜେ ତ ଚାଳ ଘର, ଏ ବର୍ଷା ଯୋଗୁଁ ଘର ପଛ ପାଖକୁ ବି ପାଣି ପଳେଇ ଆସିଲା, ଜୋଡ଼ ପାଣି ଉଜାଣି ଉଠିକିରି। ଆଉ ଏମିତି ବର୍ଷା ହେଇକିରି କାନ୍ଥିନି ଖସି ପଡ଼ିଲା, କାନ୍ଥି ଖସି ପଡ଼ିକି ତାପରେ ଚାଳ ମାଡ଼ି ବସିଲା।
ସବୁ ବନ୍ୟାରେ ଭାସି ଯାଇ ଆଜ୍ଞା, କିଛି ଫସଲ ଆଜ୍ଞା ନାହିଁ। ଚାଷୀ ଲୋକ ଆମେ ଆଜ୍ଞା, ପ୍ରମାଣତରେ ଆଉ କିଛି ନାହିଁ। ସବୁ ବନ୍ୟାରେ ସବୁ ଭାସିଗଲା, କିଛି ନାହିଁ ଆଜ୍ଞା।
ମହାନଦୀରେ ବନ୍ୟାଜଳ ଆସିବାରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ, କୁଜଙ୍ଗ ଏବଂ ଜଗତସିଂହପୁର ସଦର ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ। ସଦର ବ୍ଲକର ଡଲହଙ୍ଗା, ପାଟେଣୀ ଗାଁ, ପୁନଙ୍ଗା ଆଦି ଗାଁରେ ବିପନ୍ନଙ୍କ ଅବସ୍ଥା କହିଲେ ନ ସରେ। ରୋଷେଇ କରି ଗଣ୍ଡେ ଖାଇ ବି ପାରୁନାହାନ୍ତି।
ରୋଷେଇବାସ କୋଉଠୁ କରିବୁ? ଘରୁ ତ କିଛି ଜିନିଷ ଆସିନି, ରୋଷେଇବାସ କ'ଣ କରିବୁ? ଆଉ 6-7 ଦିନ ହେଲା ଆସିକି ରାତି ଅଧରେ ପଳେଇ ଆଇଲୁ ଜିନିଷପଟା ଛାଡ଼ିକିରି।
5 ଦିନ ହେଲାଣି ଆସିକିରି ଅଛୁ, ଏପର୍ଯ୍ୟନ୍ତ କିଛି ଆମ ପାଖରେ କିଛି ନାହିଁ। କାଲି ରାତିରେ ଆସିକିରି ଚୁଡ଼ା କିଲେ କିଲେ ଦେଇଯାଇଛନ୍ତି।
ଲଘୁଚାପଜନିତ ବର୍ଷା ଓ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ସ୍ଥାନରେ ଉଜୁଡ଼ି ଯାଇଛି ଚାଷ। ପନିପରିବା ଏବଂ କଅଁଳ ଧାନ ଗଛ ବିଲରେ ସଢୁଛି। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଡେରାବିଶ, ଆଳି, ରାଜନଗର, ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର, ରାଜକନିକା ଆଦି ଅଞ୍ଚଳ ଧାନ ବିଲ ସବୁ ଏବେ ସମୁଦ୍ର ଭଳି ଦେଖାଯାଉଛି। ବର୍ଷକ ପର୍ଯ୍ୟନ୍ତ ପରିବାର କେମିତି ଚଳାଇବ, ସେ ଚିନ୍ତା ଚାଷୀକୁ ଘାରିଛି।
ମୂଳ କଥା ନଳିତା ଚାଲିଗଲା, ହଜାର ହଜାର ବିଡ଼ା ଭାସିକି ପଳେଇଲା, ତାକୁ ଆମେ ପାଇଲୁନୁ। ତାପରେ ଯେଉଁ କାକୁଡ଼ି ଲାଗିଥିଲା, ଜହ୍ନି ଲାଗିଥିଲା, ଭେଣ୍ଡି ଲାଗିଥିଲା, ଧାନ ରୁଆ ହେଇଥିଲା, ଏକର ଏକର ଜମି ସବୁ ନଷ୍ଟ ହେଇଗଲା।
ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଯେଉଁ SDRF norms of assistance ଅଛି, ସେଥିରେ ଯେଉଁ ହେଭି ରେନ୍ ଯେଉଁଠି ଯେଉଁଠି ହେଲା, ତାପରେ ଯେଉଁଠି ବନ୍ୟା ପରିସ୍ଥିତି ହେଇଛି, ତାର ସରୁ ସରୁ ଇମିଡ଼ିଏଟଲି ଗୋଟେ joint team revenue, agriculture, horticulture, ସେମାନେ ଫିଲ୍ଡରେ ଏନୁମରେସନ୍ କରିବେ।
ଭଦ୍ରକ ଜିଲ୍ଲାରେ ବି ବର୍ଷା ଏବଂ ବନ୍ୟା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଛି। ବିଶେଷ କରି ବନ୍ୟାରେ ପଛୁଆ ପାଣିରେ ହଜାର ହଜାର ହେକ୍ଟର ଚାଷ ଜମିରେ ବାଲିଚର ପଡ଼ି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଏବଂ ଚାନ୍ଦବାଲି ବ୍ଲକର ବନ୍ୟା ପ୍ଲାବିତ ସ୍ଥିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଖରିଫ ଧାନ ସହ ପନିପରିବା ଚାଷ ବି ଉଜୁଡ଼ି ଯାଇଛି। ସେପଟେ ଫସଲ କ୍ଷୟକ୍ଷତି ନେଇ ଦିନ 2 ଦିନ ମଧ୍ୟରେ ରିପୋର୍ଟ ଚୂଡ଼ାନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ବର୍ତ୍ତମାନ ତ 3-4 ଦିନ ହେଲା ଧାନ ବର୍ଷା ପାଣିରେ ବୁଡ଼ିକି ରହିଥିଲା, ଏବେ ବି ବନ୍ୟା ପାଣିରେ ବୁଡ଼ିକି ଅଛି। ଆଉ 2 ଦିନ ଭିତରେ ଅଛୁ। ଆଉ ସବୁ ତ ଗୋରୁ ଗାଈ ଛେଳି ମେଣ୍ଢା ସବୁ ଘରେ, ଆମେ ତ ଏଇ ଘରେ ଅଛୁ।
ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ସେମାନେ ଭିଜିଟ୍ କରିକି ଯେଉଁ ଆଫେକ୍ଟେଡ୍ ଏରିଆ ଗୁଡ଼ାକ ଭିଜିଟ୍ କରିକି ଆସେସମେଣ୍ଟ କରୁଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଦିନେ 2 ଦିନ ଭିତରେ ସେମାନେ ତାଙ୍କର ଡ୍ୟାମେଜ୍ ରିପୋର୍ଟ ଆମକୁ ଦେବେ।
ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବନ୍ୟା ପାଣି ଚାଷ ଜମିରେ ବୁଡ଼ି ରହିଥିବା ଫଳରେ ଫସଲ ସବୁ ନଷ୍ଟ ହୋଇଗଲାଣି। ସେପଟେ ଏବେ ବି ଅଧିକାଂଶ ସ୍ଥାନରେ ବିପନ୍ନଙ୍କ ଅବସ୍ଥା ସ୍ୱାଭାବିକ ହୋଇନି। ଅନୁଗୁଳ ଭିକାରୀ ମହାନ୍ତି, ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।